ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମସଲା ପକାଇବା, ପିଆଜ ପକାଇବା, ଟିକେ ଘାଣ୍ଟି ଦେବା। ଭଲ ଭାବରେ ମିଶ୍ରଣ କରି ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ମିଶ୍ରଣ କରି ମିଶାଇ ଦେବା। ଛେଚା ହେଇଥିବା ଅଦା ରସୁଣ ପେଷ୍ଟ ବି ଆଡ଼୍ କରିବା। ଭଲ ଭାବରେ ମିଶ୍ରଣ କରି ମିଶାଇ ଦେବା। ସ୍ୱାଦ ଅନୁସାରେ ହଳଦୀ ଆଡ଼୍ କରିଦେବା। ଜିରା ଧନିଆ ପାଉଡ଼ର ଆଡ଼୍ କରିଦେବା। ରାଗ ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ ମିଶ୍ରଣ କରି ମିଶାଇ ଦେବା। କାଶ୍ମୀର ଚିଲି ଟିକେ ଆଡ଼୍ କରିଦେବା। ଭଲ ଭାବରେ ମିଶ୍ରଣ କରି ମିଶାଇ ଦେବା। ଟିକେ ଗରମ ପାଣି ଆଡ଼୍ କରିଦେବା ମସଲା ସିଝିବା ପାଇଁ। ଟିକେ ଭଲ ଭାବରେ ମିଶ୍ରଣ କରି ମିଶାଇ ଦେବା। ଦେଖନ୍ତୁ, ମସଲାଟା ସିଝି ଯାଇଛି ଭଲ ଭାବରେ। ଏଥିରେ ମୁଁ 600 ଖଣ୍ଡ ମଟନ୍ ଆଡ଼୍ କରିଦେଉଛି। ଭଲ ଭାବରେ ମିଶ୍ରଣ କରି ମିଶାଇ ଦେବା, ଯେମିତିକି ମସଲାଟା ଭଲ ଭାବରେ ମିଶିଯିବ।
ପାଖକୁ ଯାଇଛି ଥରେ, ପାଖରେ ଯୋଉଠି ପଡ଼ିଛି ନା, ଭିତରକୁ ଆଉ ଯାଇନି। ଏଟା ବାଗାଏ ବୋଲେ ତୁ ତୋର କୁଆଡ଼େ ଯାଇନି।
ମସଲାଟା ମିଶି ଯାଇଛି। ପ୍ଲେଟ୍ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ପ୍ଲେଟ୍ ବାହାର କରିବା, ଦେଖିବା ବଢ଼ିଆ ହେଇଛି। ୱାଓ, ବଢ଼ିଆ ଦେଖାଯାଉଛି ନା? ଆଉ ଟିକେ ଘାଣ୍ଟି ଦେବା ଏପଟ ସେପଟ କରିକି। ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି। ଏଥିରେ ଆଳୁ ଆଉ ଚର୍ବି ଆଡ଼୍ କରିଦେବା, କାହିଁକି ନା ଚର୍ବି ଆଗରୁ ଆଡ଼୍ କଲେ ମିଳେଇଯିବ, ଶେଷରେ ପକାଇଲେ ମିଳେଇବନି, ବଢ଼ିଆ ରହିବ। ଦେଖନ୍ତୁ, ଟିକେ ମିଶାଇଦେବା, ଏପଟ ସେପଟ କରି ଘାଣ୍ଟି ଦେବା। ଆପଣ ଏଭଳିଆ ଘରେ ରୋଷେଇ କରି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ, ରେଷ୍ଟୁରାଣ୍ଟ ଭଳିଆ, ପୁରା ଦେଶୀ ଷ୍ଟାଇଲରେ, ପୁରା ପିଓର ଦେଶୀ ଷ୍ଟାଇଲରେ। ଆପଣମାନେ ତ ଖାଇଥିବେ ଏଭଳିଆ ଘରେ ରୋଷେଇ କରିକି। ଟିକେ ଘୋଡ଼େଇ ଦେବା।
ବାହାର କରିବା, ଦେଖିବା। ଦେଖନ୍ତୁ, ବଢ଼ିଆ ହେଇଯାଇଛି, ପୁରା ସିଝିଗଲାଣି ପାଖାପାଖି। ଏଥିରେ ଆମେ ଗରମ ପାଣି ଟିକେ ଏଡ଼୍ କରିଦେବା ସିଝିବା ପାଇଁ ବୋଲିକରି। ଗୋଳଣି ଦେଖିବା। ୱାହ, ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ଆପଣମାନେ ତ ଖାଇଥିବେ ଘରେ ଏଭଳିଆ ରୋଷେଇ କରିକି। ଆଉ ପରେ ଟମାଟର ଛାଡ଼ିଦେବା। ଟିକେ ଘାଣ୍ଟି ଦେବା। ଦେଖନ୍ତୁ କେଉଁ ଭଳିଆ ହେଇଛି, ଭଲ ଦେଖାଯାଉଛି ନା? କିଛି ସମୟ ପାଇଁ ଆମେ ଘୋଡ଼େଇ ଛାଡ଼ିଦେବା। ବାହାର କରି, ୱାହ, ଦେଖନ୍ତୁ ଭାଇମାନେ, କେଉଁ ଭଳିଆ ହେଇଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ମସଲା ଶେଷରେ ପକାଇବା, ଧନିଆ ପତ୍ର ଏଡ଼୍ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।